ଦିନ ଆଗରୁ ମାରିକିରି ଏମାନଙ୍କୁ ଖାଇବାକୁ ପତ୍ର ବି ଦେଇନାହାନ୍ତି, ବୁଝିପାରିଲେ? ଘର ଭିତରେ ଅଲଗା ଅଲଗା ସବୁ ପିଲାମାନଙ୍କୁ ରଖିଛନ୍ତି। ମୋ ପୁତୁରା କହିଲା, ମୋ ଭାଇକି ଦେଖା କରିବି ନା, ତା ସହିତ ଦେଖା କରିପାରିବେନି। ମୁଁ ସତିଆ ପିଲାଟାକୁ ଫୋନ୍ କଲି। ମୁଁ କହିଲି, ମୋ ପୁଅ ସହିତ ଦେଖିମି। କହିଲା, ସେ ତଳେ ଅଛି, ତା ସହିତ କଥା ହେଇପାରିବେନି। ତାକୁ ତ ଅଲଗା ରଖିଛି। ମୋ ପୁଅ ଛାତି ପାତି ଉପରେ ଚଢ଼ି ଯାଇଛନ୍ତି, ସେ କଥାବାର୍ତ୍ତା କରିପାରୁନାହିଁ। ମୋ ପୁତୁରାକୁ କହିଲି, ମୁଁ କହିଲି, ବାପାରେ, ମୋ ପୁଅ ପାଖକୁ ନେଇକି ଚାଲେ, ଫୋନଟା ମୁଁ କଥା ହେବି। କହିଲା, ମଉସା ମୋତେ ଛାଡ଼ୁନାହାନ୍ତି, ମୁଁ କ'ଣ କରିବି? ମୁଁ ତ ଅଧୈର୍ଯ୍ୟ ହେଲି। ମୋ ପୁଅ ପାଖକୁ ଛାଡ଼ୁନାହାନ୍ତି ଭାଇକି। ମୁଁ ଚିନ୍ତାରେ ରହିଲି। ମୁଁ ତା ମାଆକୁ ବୁଝେଇଲି। ମୁଁ କହିଲି, ହଉ, ବ୍ୟସ୍ତ ହ ନା, ଧରିକି ଆସିବେ। ମୁଁ ଅଧୈର୍ଯ୍ୟ, କାହାକୁ ଫୋନ କରିବି? ଉପାରେ କ'ଣ ହେଲା, କ'ଣ ହେଲା? ହେଇ ମଉସା, ହେଇ ସେ ମାଧୁର ବଣ୍ଡ ଲେଖିକି ମୋ ପୁଅକୁ ପଢ଼େଇକି ଦସ୍ତଖତ ନେଇଛନ୍ତି। ସେ 7 ଲକ୍ଷ ଟଙ୍କା ମୋ ପୁଅ ଖାଇଛି ବୋଲିକି ଡରେ ମରେ। ତମ ଛାତି ଉପରେ ମୁଁ ବନ୍ଧୁକ ରଖିବି, ତମେ କହିବ ନାହିଁ ମୁଁ ଚାରିଟା ମର୍ଡର କରିଛି ବୋଲି। କହିସାରନ୍ତୁ। ମୁଁ ଯୋଉ ବନ୍ଧୁକ ରଖିବି, ତମେ କହିବ ମୁଁ ଚାରିଟା ମର୍ଡର କରିଛି। କୁହନ୍ତୁ ଭାଇମାନେ, କହିବେନି? ମୋ ପୁଅ କହିଲା ମୁଁ 7 ଲକ୍ଷ ଖାଇଦେଇଛି ବୋଲିକି। କହିଲେ, ସାଇନ୍ କର। ସାଇନ୍ କଲା ମୋ ପୁଅ। ସାଇନ୍ କରିବା ପରେ ମୋ ପୁତୁରା ପାଖକୁ ଆଣିଲେ। କହିଲେ, ଗାର୍ଡ଼ିଆନ ହିସାବରେ ଆଇଛୁ, ଯଦି ନେଇକି ଯିବୁ ଏଠି ସାଇନ୍ କର। କହିଲା, ମୁଁ ପଢ଼ିବି, ତାର ଫଟୋ ନେମି। କହିଲା, ସେମିତି କଲେ ତତେ ଦେଖା ହବନି, କାହାକୁ ଦିଆହବନି, ତମକୁ ଦିଆହବନି। ଏ କଥା କହିଲେ। ଇଏ ସିଲୁ ମହାପାତ୍ର ଭଣଜା ତା ମ୍ୟାନେଜର କହିଲେ, ତମକୁ ଦିଆହବନି, ଗାର୍ଡ଼ିଆନ କାହାକୁ ଦିଆହଉନି। କେତେ ଗାର୍ଡ଼ିଆନ ଭୁଲ ମାଗିଲେ। କହିଲେ, ଆମେ ନଡ଼ି ପାରିବୁନୁ। ଭୁଲ ମାଗିକି ସଲିଣ୍ଡର ହେଇକି ପଳେଇଲେ। ହେଁ, ଛୁଆଙ୍କୁ ନେଇକିରି। ହଁ, ମୋ ପୁଅକୁ ଧରିକି ମୋ ପୁତୁରା ଆଉ ତା ସାଙ୍ଗ ରାତି 1:30ରେ ଆସି ଘରେ ପହଞ୍ଚିଲେ। ମୋ ସ୍ତ୍ରୀ କହିଲା, ମୋ ପୁଅ ଚାଲିପାରୁନାହିଁ, ତାକୁ ଗେଟ୍ରୁ ଧରିକି ନେଲେ। ରାତି 1:30ରେ କୁଆଡ଼େ ନେଇକି ଯିବେ, କ'ଣ କରିବେ? ସକାଳୁ ସାଗର ବାବୁଙ୍କୁ ଫୋନ କଲି। ବୋଲେ, ସାଗରରେ ଭାଇ, ତୋର ଆଉ କ'ଣ ହେଇଛି ଦେଖେ। ମୋ ଝିଅ ମୋ ଜୋଇଁ ଯାଇକି ଦେଖିଲେ। ଦେଖିଲେ ବେଳକୁ ମୋ ପୁଅର ପରିସ୍ଥିତି ଖରାପ। ଧର୍ମଶାଳା ନେଇକି ଗଲେ, ଧର୍ମଶାଳା ନେଇକି ଗଲେ। ମୋ ଜୋଇଁ ପାଖକୁ ଚଣ୍ଡିଖୋଲ ସୁଭଦ୍ରାପୁର ପ୍ରଶାନ୍ତ ପାଖକୁ ଫୋନ କଲି। ମୁଁ କହିଲି, ବାବାରେ, ଫୁଫା ଅଛି, ଯାଇକି ଦେଖ। ହଁ, ଆସିକି ଦେଖିଲା ବେଳକୁ ପୁଅର ସିରିୟସ୍। ସେଇଠି ତା ଘରେ 2 ଦିନ ଏସି ରୁମ୍ରେ ପକେଇକି ରଖିଲେ। ସିଏ ବାହାଘରିଆ ଯିବେ ବୋଲିକି ମୋ ପୁଅକୁ ମୋ ସ୍ତ୍ରୀ ଧରିକି ପଳେଇ ଆଇଲା। ଏଠି ରହିଲା ଏକୁଟିଆ। କ'ଣ ତ୍ରିପାଠୀ ବାବୁଙ୍କ ଜୋଇଁ ପାଖକୁ ଗଲି। ଆମ ସ୍ତ୍ରୀ, ଅନୁ ଭାଇ, ମୋ ପୁଅକୁ ଟିକେ ଦେଖିବ ଆସିବ। ଅନୁ ଆସି ଦେଖିଲା, ପରିସ୍ଥିତି ଜଟିଳ। ଇଏ କଥାକୁ ଡରେ ଛପେଇଲେ। କହିଲେ, ଘରେ ପଶି ମାରିଦେବ ବୋଲି ମୋ ପୁଅକୁ କହିଥିଲା ଯିଏ। ହେଁ, କହିଲା, ତୋ ଉପରେ ବେଶୀ ଆଟାକ୍ କରିବୁ ଯଦି କହିବୁ ପରିବାର ଆଗରେ, ଗାର୍ଡ଼ିଆନଙ୍କ ଆଗରେ। ମୋ ପୁଅ କିଛି କହିଲାନି। ମୋ ଭିଡ଼ିଓ କଲ୍ରେ କଥା ହେଇ ହେଇ, ବାପା ଲୋ, ସାଗର ଭାଇ ପଚାରୁଛି, ପ୍ରଶାନ୍ତ ଭାଇ ପଚାରୁଛି, କ'ଣ ତୁ ବାନ୍ତି କାହିଁ ହଉଛି, କ'ଣ ହେଇଛି, ତୋ ପେଟରେ ଭୁସି ମାରିଛନ୍ତି କି, ତୋ ଛାତିରେ ମାରିଛନ୍ତି କି? କହିଲା, ନା ବାପା, କେସ୍ କିଛି ନୁହଁ। ସେ ଜାଣିଛି ମୁଁ ଯଦି କହିଦେବି ମୋ ବାପାକୁ ମୋ ମାଆକୁ ମାରିଦେବେ ଆସିକିରି। ମାରେ ଯଦି ମାରିଦେବେ, ମୋର ଆଉ କ'ଣ ଅଛି? I ମୁଁ ବିକ ଦେଖେଇଦେବି। ତାପରେ ଅତିରିକ୍ତ ଯେମିତି ହେଲା, ଅନୁକୁ ଫୋନ କଲି। ଅନୁ କହିଲା, ଭାଇନା, ତମେ ଆଉ ଡେରି କର ନା, ପୁଅକୁ କଟକ ହସ୍ପିଟାଲ ନେଇକି ପଳା। ମୋର ଗୋଟେ ସମ୍ପର୍କୀୟ ଶଳା ନିଆର ମହାପାତ୍ର କଟକରେ ରହୁଛି, ତାକୁ ଫୋନ କଲି, ବାବୁରେ, ଭଣଜା ଆଉ ବଞ୍ଚିବ ନାହିଁ। ଭଉଣୀକି ନେଇକି ପକେଇଥିଲୁ, ବ୍ରେନ୍ ମ୍ୟାଲେରିଆ ହେଇଥିଲା, ଫେଲ୍ ହେଇଗଲା। ହଁ, ତାକୁ ଭଲ କରିକି ଆଣି ଦେଇଥିଲୁ, 30 ଲକ୍ଷ ଖର୍ଚ୍ଚ ହେଇଥିଲା। ଭଣଜା ଯାଉଛି, ତାକୁ ଦେଖେଇବୁ। ଫେର ମୋ ପୁତୁରାକୁ ଫୋନ କଲି। ସିଏ ଆସିକିରି ଗୋଟେ କାର୍ କରିକି, ସାଗର ବାବୁ କାର୍ କରିଦେଲେ, କାର୍ରେ ନେଇକି ଗଲା। ମୋ ପୁଅ ଗଲାବେଳେ କହିଲା, ବାବା, ମୁଁ ଚାଲିପାରିବିନି। ମୁଁ କହିଲି, ବାବା ଲୋ, ଗାଡ଼ି ଲଗେଇଦେବେ, ଦୁଆର ମୁହଁରେ ଯିବୁ। କହିଲେ, ମୋ ଦେହରେ ବ୍ଲଡ଼ ନାହିଁ। ମୁଁ କହିଲି, ମାମୁଁ ଅଛି, ନନା ଯାଉଛି, ପ୍ରଶାନ୍ତ ଭାଇ ଅଛି, ସମସ୍ତେ ଅଛନ୍ତି, ବାପା ଦରକାର ପଡ଼େ ମୁଁ ଆଜି ବାହାରି ଯିବି। ନଉ ନଉ ମୋ ପୁଅକୁ ନେଇକିରି ପହଞ୍ଚେଇଲି। ମୋ ବାବୁ ଯାଇକି ପହଞ୍ଚିଲା ବେଳକୁ ମୋ ପୁତୁରା ଫୋନ କଲା, ମଉସା, ବାବୁ ମାମୁଁ କାହିଁ? ମୁଁ କହିଲି, ଆଉଛି। ଏମିତି କହିଲା ମୋ ପୁଅର ସାଙ୍ଗ ଅମିତି କହିଲା, ଅଙ୍କଲ, ଡକ୍ଟର କହିଲେ ଅର୍ଚିତ ଚାଲିଗଲା।